ମୋ ପୁଅକୁ ଯୋଉ ଭଳିଆ ମାରିଛନ୍ତି, ମୁଁ ସେଇଭଳିଆ ତାଙ୍କ ମରଣ ଦେଖିବା ଦରକାର। କିଛି କହିବାକୁ ଚାହୁଁନି।
ଆପଣଙ୍କୁ ତ ଆମେ ଗୋଟେ ପୁଅ ଦେଇପାରିବୁନି, ପୁଅ ହରେଇଥିବା ଦୁଃଖ ପାଇଁ ଆମେ ଆପଣଙ୍କୁ ସମବେଦନା ହିଁ ଦେବୁ। କ'ଣ କହିବେ, ଆପଣ ଆଜି ପୁଅକୁ ହରେଇଛନ୍ତି, ଏତେ ବଡ଼ ଭେଣ୍ଡିଆ ପୁଅ ଆପଣଙ୍କ ଆଖି ସାମ୍ନାରେ ଚାଲିଗଲା, କାହାକୁ ଆପଣ ଦାୟୀ କରୁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ଯିଏ ମାରିଛି ମୋର ନ୍ୟାୟ ଦରକାର, ତାକୁ ଫାଶୀ ଦରକାର, ଆଉ କିଛି ମୁଁ ଚାହୁଁନି। ଯୋଉ ଝିଅର ଭାଇ ତିନି ଜଣ ଯାକ ଯାଇକି ମାରିଛନ୍ତି, ଆଉ ସୌରଭ ପଣ୍ଡା ତା ସାଙ୍ଗରେ, ତା ସାଙ୍ଗ ସିଏ ଯାଇଛି ତା ସାଙ୍ଗରେ, ସେ ସବୁ ଜାଣିଛି, ସେଇଆକୁ ଧଇଲେ ସେ ସବୁ ଟଣାଯିବେ ସେ ତା ଦେହରେ।
ସେ ସବୁ ଜାଣିଛି, ମର୍ଡର କରିଛି ସେଇଠି।
ମୁଁ ଚାହୁଁଛି ସେମାନଙ୍କର ଫାଶୀ ଦଣ୍ଡ, ଆଉ ମୁଁ କିଛି ଚାହୁଁନି। ମୋ ପୁଅ ମରିଗଲା, ମୋତେ ମୋ ପୁଅ କିଏ ଆଣିକି ଦେବେ? ମୋତେ କେହି ଦେଇପାରିବେନି। ହେଲେ ମୁଁ ତାଙ୍କୁ ଫାଶୀ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ଯଦି ନ୍ୟାୟ ନଦେବେ ତାହେଲେ ଆମେ ବାପା ମା ଦୁଇ ଜଣ ଆତ୍ମହତ୍ୟା କରି ମରିବୁ। ଆମେ ଆଉ ବଞ୍ଚିବାକୁ ଚାହୁଁନୁ।
ମାର ମନ କଥା ତ କେହି ବୁଝିପାରନ୍ତିନି। ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ ସେମାନେ କେହି ଶୁଣୁନାହାନ୍ତି।
ଯୋଉ କଷ୍ଟରେ ମୁଁ ମଣିଷ କରିଛି ମୁଁ ଜାଣିଛି ନା। 4 ଟଙ୍କା ରୋଜଗାର ମୁଁ ଗୋଟେ କଲିକତା ଯାଇକି ପାରୁଟି ଗୋଟେ ଖାଇକି ମୁଁ ମଣିଷ କରିଛି।
ଯାଇଥିଲେ ଥାନାକୁ?
ଥାନାକୁ ମୁଁ ଯାଇନି, ବାପା ଯାଇଥିଲେ, ହେଲେ ସେମାନେ କେହି ଶୁଣୁନାହାନ୍ତି, କୌଣସି କଥା କାନକୁ ନେଉନାହାନ୍ତି।
ବିଧାୟକ ମୋତେ କହିକିନି ମୋ ମଡ଼ା ପୋଡ଼ି ଦେଇକି ନେଇକି
ହଁ, ନା
ଡିଜିକୁ ଭେଟିଲେ?
ସେ ଯଦି କଥା ନ କହିଥାନ୍ତା ମୋ ମଡ଼ା ଥାନ୍ତା, ମୋର ରିପୋର୍ଟ ଆଇଥାନ୍ତା।
ଭେଟିନୁ, ଆମେ ଯିବୁ ଦେଖା କରିବୁ ଯାଇକି।
ଆମର ଦାବି, ପବିତ୍ର ସାମଲ ମାକୁ ନ୍ୟାୟ ଦେବା ଆମର ଦାବି। ପବିତ୍ର ସାମଲ ମାକୁ ନ୍ୟାୟ ଦେବା ଆମର ଦାବି। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଧର୍ମଶାଳା ପୋଲିସ ହାୟ ହାୟ। ଅପରାଧୀକି ଘଣ୍ଟ ଘୋଡ଼ାଉଥିବା ଧର୍ମଶାଳା ପୋଲିସ ହାୟ ହାୟ। ପବିତ୍ର ସାମଲ ମାକୁ ନ୍ୟାୟ ଦେବା ଆମର ଦାବି। ପବିତ୍ର ସାମଲ ମାକୁ ନ୍ୟାୟ ଦେବା ଆମର ଦାବି। ଧର୍ମଶାଳା ପୋଲିସ, ଧର୍ମଶାଳା ପୋଲିସ।
ବହୁତ ସମ୍ବେଦନଶୀଳ ଘଟଣା। ଏଠି ଗୋଟେ ନିରୀହ ଲୋକକୁ ମରାଯାଇଛି, ଯେଉଁଟାକି ପୋଲିସ ପ୍ରଶାସନ ତରଫରୁ ଅବହେଳା କରାଯାଇଛି। ତ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ତଥ୍ୟ ଥିଲେ ମଧ୍ୟ ଏ ସିସି କ୍ୟାମେରା, ତାର ପିଲାର ଚପଲ ଏବଂ ତାର ଝିଅର ଷ୍ଟେଟମେଣ୍ଟ ଅନୁସାରେ ନେଇକି ପୋଲିସ ବି କାର୍ଯ୍ୟକାରୀ କରିପାରିଥାନ୍ତା। କିନ୍ତୁ ପୋଲିସ ନିଷ୍କ୍ରିୟ ଏଇଥିପାଇଁ ଯେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଥିବା ପୋଲିସ ଯେଉଁ
ଏଥିରେ କୋଉଠି ଟଙ୍କା କାରବାରର ଜଣାପଡୁଛି?
ଆଜ୍ଞା, ଏଥିରେ କିଛି ନା କିଛି ସମ୍ପୃକ୍ତ ଅଛି। ଏଥିରେ ନେତା ମନ୍ତ୍ରୀ ବି ସମ୍ପୃକ୍ତ ଅଛନ୍ତି। ଏଇଟା ବଡ଼ ବଡ଼ ମାନେ ହାତ ଥାଇପାରେ। ଆମେ ସେଇ ବିଷୟରେ ତଦନ୍ତ କରିବା ପାଇଁ ପୋଲିସ ଡିଜି ପାଖକୁ ଆସିଛୁ। ୟାର ତ ଥାନାରେ ନ୍ୟାୟ ମିଳିଲା ନାହିଁ, ଏସ୍ଡିପିଓଙ୍କୁ ବି ନ୍ୟାୟ ଦିଆଗଲା ନାହିଁ, ଏସ୍ପି ବି ନ୍ୟାୟ ଦେଲେ ନାହିଁ।
ଥାନାରେ ନ୍ୟାୟ ମିଳିଲାନି,
ଯାହାଫଳରେ ଆଜି ଆମେ କଟକ ସହର ଡିଜି ଅଫିସକି ଆସିଛୁ। ଗୋଟେ ମାଆର ପୁଅ ପାଇଁ ଆଜି ଆମେ ଆସିଛୁ। ଏତେ ମହିଳା ଆଜି ବର୍ଷାରେ ଆମେ ଉପସ୍ଥିତ ହେଇଛୁ। ଗୋଟେ ମାଆର ଯଦି ଏଇ ମାଆର ନ୍ୟାୟ ନ ମିଳେ, ତା ପୁଅକୁ ପବିତ୍ର ସାମଲକୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମେ ଯେ ବିଧାନସଭା ଘେରାଉ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ମୁଖ୍ୟମନ୍ତ୍ରୀ ଯଦି ନ ଶୁଣନ୍ତି ଦିଲ୍ଲୀ ବି ଯିବୁ। ଏଇ ଯେଉଁ ଇଏର ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ, ତପନ ନାୟକ ଯିଏ ପୋଲିସ ଅଛନ୍ତି, ଯାହା ଆଇଆଇସି ଅଛନ୍ତି ଧର୍ମଶାଳା ପୋଲିସରେ, ସିଏ ପ୍ରଥମେ ତଦନ୍ତ କରିଛନ୍ତି।
କିଏ ଅଛନ୍ତି କହୁନାହାନ୍ତି, ନାଁଟା ଖୋଲି କହୁନାହାନ୍ତି।
ଯେଉଁ ରିପୋର୍ଟ ଗୁଡ଼ାକ ଦେଉଛନ୍ତି, ଯାହାଫଳରେ ସେ ଫଲ୍ସ କରିଛନ୍ତି କେସ୍କୁ, ଯାହାକୁ ନେଇକି ଆଜି ସାଧାରଣ ଜନତା ବି, ଆଜି ସେଇ ଜାଗାର ଜନତା, ଯେଉଁ ଧର୍ମଶାଳା ଜନତା ବି ଉତ୍ତ୍ୟକ୍ତ, ସମସ୍ତଙ୍କୁ ନେଇକି ଆମେ ଦିଲ୍ଲୀ ଯିବୁ।
ବିଧାୟକକୁ କହିଥିଲେ ଆପଣ ସମାଜସେବୀ କରୁଛନ୍ତି, ସମାଜସେବା ବିଧାୟକ ଜଣେ
ବିଧାୟକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଆଖି ବୁଜି ଦେଇଛନ୍ତି। ଯେହେତୁ ଏଟା ଗୋଟେ ଉପରୁ ପ୍ରେସର ପକାଯାଇଛି,
ବିଧାୟକ କଣ କହିଲେ? ଆପଣ କହୁଛନ୍ତି ରାଜନୈତିକ ପ୍ରଭାବ ପଡୁଛି,
ରାଜନୈତିକ ପ୍ରଭାବ ଏବଂ ପୋଲିସ ଥ୍ରୋରୁ ଏଟାର ଷଡ଼ଯନ୍ତ୍ର କରାଯାଇଛି।
ନ୍ୟାୟ ନ ମିଳିଲେ ଆପଣ ରାଜରାସ୍ତା।
ରାଜରାସ୍ତା ଘେରାଉ କରିବୁ ଆମେ, ଦରକାର ହେଲେ ଦିଲ୍ଲୀ ବି ଯିବୁ।